ମା ରାମଚଣ୍ଡୀ ମହୋତ୍ସବ 2025ର ଶୁଭାରମ୍ଭ। ତେବେ ପ୍ରଥମ ସନ୍ଧ୍ୟାରେ ବର୍ଣାଳୀ ହୋତାଙ୍କ ଗୀତରେ ଝୁମିଲେ ଦର୍ଶକ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଗଞ୍ଜାମ ଜିଲ୍ଲାର କରପଡ଼ା ଗ୍ରାମ ପଞ୍ଚାୟତର ନୀଳାଦ୍ରିପୁର ପାହାଡ଼ ଶୀର୍ଷରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିର ଓ ବେଢ଼ା ଦେବୀଙ୍କ ନୂତନ ବିଗ୍ରହ ନିର୍ମାଣର ନବକଳେବର ହୋଇଥିବା ବେଳେ ନବନିର୍ମିତ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଣିଜ୍ୟ, ପରିବହନ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ସମାଜସେବୀ ସୁଜାତା ସାବତ ପାଢ଼ୀ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, କରପଡ଼ା ସରପଞ୍ଚ ଅଜୟ ନାୟକ, କାର୍ଯ୍ୟକ୍ରମ ମୁଖ୍ୟ ଆବାହକ ତଥା ସଂଯୋଜକ କମଳ କୁମାର ପଣ୍ଡା, ପୂଜା କମିଟି ଟ୍ରଷ୍ଟ ସଭ୍ୟ ଓ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅଧୁନା ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ଏହା ଖ୍ୟାତ ଅଟେ। ଏହି ଉତ୍ସବ 16, 17, 18 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମ ସନ୍ଧ୍ୟାରେ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଯଥା ବର୍ଣାଳୀ ହୋତା ଓ ନୃତ୍ୟଶିଳ୍ପୀଙ୍କ ଧମାଲରେ ମା ରାମଚଣ୍ଡୀଙ୍କ ମନ୍ଦିର ପାଦଦେଶ ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଦିବସରେ କଣ୍ଠଶିଳ୍ପୀ ଶ୍ରୀ ଗଣେଶ ପଟ୍ଟନାୟକ, ସଙ୍ଗୀତା ପାଢ଼ୀ, ରୋନାଲିସା ନାୟକ, ଚନ୍ଦନ ଗନ୍ତାୟତ, ଋତୁରାଜ କଣ୍ଠଶିଳ୍ପୀଙ୍କ ମିଠା ମିଠା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ହଜାର ହଜାର ଭକ୍ତଙ୍କୁ ବିମୁଗ୍ଧ କରିଦେଇଥିଲେ। ତେବେ ପ୍ରଥମ ରଜନୀର ଖଚାଖଚ ଭିଡ଼ ହିଁ ସୂଚାଇ ଦେଉଥିଲା ମହୋତ୍ସବର ସଫଳତାକୁ। ଗଞ୍ଜାମ ଜିଲ୍ଲାରୁ ବାଦଲ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।